Hello, welcome to AP Science Center. ଆଜି ହେଉଛି 29 ଜୁଲାଇ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. What is the name of the monkeypox vaccine recently approved by the European Commission? European Commission ଦ୍ୱାରା ଅନୁମୋଦନ ପାଇଥିବା ମଙ୍କିପକ୍ସ ଭ୍ୟାକ୍ସିନ୍ଟିର ନାମ କ'ଣ ଅଟେ? ଏହାର ଆନ୍ସର ହେଉଛି option B, Imvanex. So European Commission recently ମଙ୍କିପକ୍ସର ଏକ ଭ୍ୟାକ୍ସିନ୍କୁ ଅନୁମୋଦନ ଦେଇଛନ୍ତି। ଏହି ମଙ୍କିପକ୍ସ ଭ୍ୟାକ୍ସିନ୍ଟିର ନାମ ହେଉଛି ଇମ୍ଭ୍ୟାନେକ୍ସ ଏବଂ ଏହି ଇମ୍ଭ୍ୟାନେକ୍ସ ଭ୍ୟାକ୍ସିନ୍ଟିକୁ ଡେଭଲପ୍ କରିଛନ୍ତି Danish biotechnology company Bavarian Nordic. So recently ୱାର୍ଲଡରେ globally monkeypox infection cases ବହୁ ପରିମାଣରେ ବଢ଼ୁଥିବାରୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ମଙ୍କିପକ୍ସ ଆଉଟବ୍ରେକ୍କୁ ଏକ public health emergency of international concern ଆକାରରେ ଘୋଷଣା କରିଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. Wipro has recently signed a contract with which of the following for digital transformation? Digital transformation କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ୱିପ୍ରୋ ରିସେଣ୍ଟଲି ଏମାନଙ୍କ ମଧ୍ୟରୁ କାହା ସହିତ ଏକ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି? ଏହାର ଆନ୍ସର ହେଉଛି option C, Nokia. So Indian software company Wipro digital transformation କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ନୋକିଆ ସହିତ ରିସେଣ୍ଟଲି ଏକ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି। ତ ଏଠି ଦୁଇଟି କମ୍ପାନୀ କଥା ଆସିଲା, ତାଙ୍କ ବିଷୟରେ ଟିକେ ଦେଖିଦେବା। ୱିପ୍ରୋ, ଏହାର ଫାଉଣ୍ଡେସନ୍ ହେଇଥିଲା 1945 December 29ରେ। ଏହାର ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗଲୁରୁଠାରେ। ଏହାର ଚେୟାରପର୍ସନ୍ ହେଉଛନ୍ତି ଅଜିମ ପ୍ରେମଜୀ ଏବଂ CEO and MD ହେଉଛନ୍ତି ଥିଏରି ଡେଲାପୋର୍ଟ। ସେଗୁଡ଼ା ନୋକିଆ ଫୋନ୍ ନିର୍ମାତା କମ୍ପାନୀ। ଏହାର ଫାଉଣ୍ଡେସନ୍ ହେଇଥିଲା 1865 May 12ରେ। ଏହାର ହେଡ଼କ୍ୱାର୍ଟର ରହିଛି ଫିନଲାଣ୍ଡର ଇପ୍ସୁଠାରେ ଏବଂ ଏହାର ପ୍ରେସିଡେଣ୍ଟ ଆଣ୍ଡ CEO ହେଉଛନ୍ତି ପେକା ଲମାର୍କ। ଦେଖିବା ଏହାର ପରବର୍ତ୍ତୀ question. Which of the following has become the new title sponsor of Board of Control for Cricket in India? BCCI ବା Board of Control for Cricket in Indiaର ନୂତନ ଟାଇଟଲ ସ୍ପନ୍ସର କିଏ ହେଇଛନ୍ତି? ଏହାର ଆନ୍ସର ହେଉଛି option D, Mastercard. So Mastercard BCCI ବା Board of Control for Cricket in ଇଣ୍ଡିଆର ନୂତନ ଟାଇଟଲ ସ୍ପନ୍ସର ହେଇଛନ୍ତି। ତ ବିସିସିଆଇର ସମସ୍ତ ଇଣ୍ଟରନ୍ୟାସନାଲ ଏବଂ ଡୋମେଷ୍ଟିକ୍ କ୍ରିକେଟ ମ୍ୟାଚ୍ର ବର୍ତ୍ତମାନ ଟାଇଟଲ ସ୍ପନ୍ସର ହେବେ ମାଷ୍ଟର କାର୍ଡ଼। ତ ଏହା ପୂର୍ବରୁ ଥିଲେ ପେଟିଏମ୍। ତ ପେଟିଏମ୍ ନିଜର ସ୍ପନ୍ସରସିପ୍ ପ୍ରୋଗ୍ରାମକୁ ଆଉ ରିନ୍ୟୁ ନ କରିଥିବାରୁ ବର୍ତ୍ତମାନ ମାଷ୍ଟର କାର୍ଡ଼ ବିସିସିଆଇର ନୂତନ ସ୍ପନ୍ସର ହେଇଛନ୍ତି। ତ ଏଠି ବିସିସିଆଇ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ବିସିସିଆଇ ବା Board of Control for Cricket in ଇଣ୍ଡିଆର ଫାଉଣ୍ଡେସନ୍ ହେଇଥିଲା 1928ରେ। ଏହାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମଠାରେ ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି ସୌରଭ ଗାଙ୍ଗୁଲି। ତ ବିସିସିଆଇର ବର୍ତ୍ତମାନ ନୂଆ ଟାଇଟଲ୍ ସ୍ପନ୍ସର ହେଇଛନ୍ତି ମାଷ୍ଟର କାର୍ଡ଼। ତ ତା ବିଷୟରେ ଟିକେ ଦେଖିଦେବା। ମାଷ୍ଟର କାର୍ଡ଼ର ଫାଉଣ୍ଡେସନ୍ ହେଇଥିଲା 1966 November 3ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ନ୍ୟୁୟର୍କଠାରେ ଏବଂ ଏହାର ପ୍ରେସିଡେଣ୍ଟ ଆଣ୍ଡ CEO ହେଉଛନ୍ତି ମାଇକେଲ ମିବ୍ୟାକ୍। ଦେଖିବା ଏହାର ପରବର୍ତ୍ତୀ question. International Monetary Fund has decreased India's GDP growth forecast to which of the following for the financial year 2022 to 23? IMF ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ 2022-23 ଆର୍ଥିକ ବର୍ଷ ପାଇଁ ଇଣ୍ଡିଆର ଜିଡିପି ବା ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଗ୍ରୋଥ୍ ଫୋରକାଷ୍ଟକୁ କେତେ ପର୍ଯ୍ୟନ୍ତ କମେଇ ଦେଇଛନ୍ତି? ଏହାର ଆନ୍ସର ହେଉଛି option C, 7.4%. So recently International Monetary Fund 2022-23 ଆର୍ଥିକ ବର୍ଷ ପାଇଁ ଇଣ୍ଡିଆର ଜିଡିପି ବା ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଗ୍ରୋଥ୍ ଫୋରକାଷ୍ଟକୁ 7.4% ପର୍ଯ୍ୟନ୍ତ କମେଇ ଦେଇଛନ୍ତି। ଏହା ପୂର୍ବରୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଇଣ୍ଡିଆର GDP growth 8.2% ହେବ ବୋଲି ପୂର୍ବରୁ କହିଥିଲେ। ତ ସେ ବର୍ତ୍ତମାନ ତାକୁ କମେଇ ଦେଇଛନ୍ତି 7.4%କୁ। ତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଅନୁସାରେ ଇଣ୍ଡିଆର ଜିଡିପି ଗ୍ରୋଥ୍ ଫୋରକାଷ୍ଟର ପରସେଣ୍ଟେଜ କମିଥିଲେ ମଧ୍ୟ 2022-23 ଏବଂ 2023-24 ଆର୍ଥିକ ବର୍ଷରେ ଅନ୍ୟାନ୍ୟ ଦେଶ ତୁଳନାରେ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ୍ ଅଧିକ ରହିବ। ତ ଏହି ଜିଡିପି ଗ୍ରୋଥ୍ ଫୋରକାଷ୍ଟ କରିଛନ୍ତି ଆଇଏମ୍ଏଫ୍। ତ ଆଇଏମ୍ଏଫ୍ ବିଷୟରେ ଟିକେ ଦେଖିଦେବା। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଫାଉଣ୍ଡେସନ୍ ହେଇଥିଲା 1945 December 27ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ର ୱାସିଂଟନ ଡିସି ଠାରେ ଏବଂ ଏହାର ମ୍ୟାନେଜିଂ ଡିରେକ୍ଟର ହେଉଛନ୍ତି କ୍ରିଷ୍ଟାଲିନା ଜର୍ଜିଏଭା।
ଦେଖିବା ଏହାର ପରବର୍ତ୍ତୀ question, which of the following country has been given membership status by the International Cricket Council? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରିକୁ ICC ବା international cricket council membership status ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି option D, all of these, ଅର୍ଥାତ୍ ତିନୋଟି କଣ୍ଟ୍ରି, କାମ୍ବୋଡ଼ିଆ, ଆଇଭରି କୋଷ୍ଟ ଏବଂ ଉଜବେକିସ୍ତାନ। ସୋ IC ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ରିସେଣ୍ଟଲି ତିନୋଟି କଣ୍ଟ୍ରିକୁ ମେମ୍ବରସିପ୍, ଆସୋସିଏଟ୍ ମେମ୍ବରସିପ୍ ଷ୍ଟାଟସ୍ ପ୍ରଦାନ କରିଛନ୍ତି। ସେହି ତିନୋଟି କଣ୍ଟ୍ରି ହେଲେ ଏସିଆର କାମ୍ବୋଡ଼ିଆ ଏବଂ ଉଜବେକିସ୍ତାନ ଏବଂ ଆଫ୍ରିକାର ଆଇଭରି କୋଷ୍ଟ। ତ ବିର୍ମିଂହମଠାରେ ଆୟୋଜିତ ହେଉଥିବା ICC annual କନଫରେନ୍ସରେ ଏହା ବିଷୟରେ ଘୋଷଣା କରାଯାଇଛି। ତ ଏହି ନୂତନ ତିନୋଟି କଣ୍ଟ୍ରି ଆଡ଼୍ ହେଲା ପରେ ICCର ବର୍ତ୍ତମାନ ଟୋଟାଲ ମେମ୍ବର କଣ୍ଟ୍ରି ହେଇଯାଇଛନ୍ତି 108, ଯେଉଁଥିରୁ ଆସୋସିଏଟ୍ ମେମ୍ବର ହେଉଛନ୍ତି 96 ଏବଂ କାମ୍ବୋଡ଼ିଆ, ଉଜବେକିସ୍ତାନ ଏବଂ ଆଇଭରି କୋଷ୍ଟକୁ ଆସୋସିଏଟ୍ ମେମ୍ବରସିପ୍ର ଷ୍ଟାଟସ୍ ପ୍ରଦାନ କରାଯାଇଛି। ତ ଏହା ଦେଇଛନ୍ତି ICC। ତ ICC ବିଷୟରେ ଟିକେ ଦେଖିଦେବା। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଫାଉଣ୍ଡେସନ୍ ହେଇଥିଲା 1909 ଜୁନ୍ 15ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁନାଇଟେଡ୍ ଆରବ ଏମିରେଟ୍ସର ଦୁବାଇଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଗ୍ରେଗ ବାର୍କଲେ। ଦେଖିବା ଏହାର ପରବର୍ତ୍ତୀ question, Union Cabinet has approved a package of what amount for revival of Bharat Sanchar Nigam Limited? BSNL ବା ଭାରତ ସଞ୍ଚାର ନିଗମ ଲିମିଟେଡର ପୁନରୁଦ୍ଧାର ପାଇଁ ୟୁନିୟନ କ୍ୟାବିନେଟ୍ ରିସେଣ୍ଟଲି କେତେ ପରିମାଣର ଏକ ପ୍ୟାକେଜକୁ ଅନୁମୋଦନ ପ୍ରଦାନ କରିଛନ୍ତି? ଏହାର ଆନ୍ସର ହେଉଛି option A, ₹1.64 lakh crore. So BSNL ଯେଉଁ କ୍ଷତିରେ ଚାଲିଛି, ତାର ପୁନରୁଦ୍ଧାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା 1.64 ଲାଖ କ୍ରୋରର ଏକ ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଏହା ବିଷୟରେ ରିସେଣ୍ଟଲି ଆନାଉନ୍ସ କରିଛନ୍ତି ଅଶ୍ୱିନୀ ବୈଷ୍ଣବ, ଯିଏ ରେଲୱେ, କମ୍ୟୁନିକେସନ୍, ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜିର ୟୁନିୟନ ମିନିଷ୍ଟର ଅଛନ୍ତି। ତ ବିଏସ୍ଏନ୍ଏଲ୍କୁ ପୁଣି ଥରେ ସକ୍ଷମ କରିବା ପାଇଁ ଏହି 1.64 ଲାଖ କ୍ରୋରର ପ୍ୟାକେଜ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଘୋଷଣା କରିଛନ୍ତି। ତ ଏଠି BSNL କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। BSNL Bharat ସଞ୍ଚାର ନିଗମ ଲିମିଟେଡର ଫାଉଣ୍ଡେସନ୍ ହେଇଥିଲା 2000 ସେପ୍ଟେମ୍ବର 15ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଏହାର ଚେୟାରପର୍ସନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର ହେଉଛନ୍ତି ପ୍ରବୀଣ କୁମାର ପୁରବାର। ଦେଖିବା ଏହାର ପରବର୍ତ୍ତୀ question, which state has launched an app based smart e-bit system? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସ୍ମାର୍ଟ ଇ ବିଟ୍ ସିଷ୍ଟମଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option A, Haryana. So Haryana smart e bit ନାମକ ଏକ ଆପ୍ ବେସ୍ଡ ସିଷ୍ଟମଟିକୁ ଲଞ୍ଚ କରିଛନ୍ତି। ତ ହରିୟାଣାର ଗୁରୁଗ୍ରାମରେ ଯେଉଁ ପେଟ୍ରୋଲିଂ ପର୍ସନେଲ ଅଛନ୍ତି, ପୋଲିସ ମାନେ ଅଛନ୍ତି, ତାଙ୍କର ଆଟେଣ୍ଡାନ୍ସ, ତାଙ୍କର ରିଅଲ୍ ଟାଇମ୍ ମନିଟରିଂ, ଲୋକେସନ୍ ଏସବୁ ଜିନିଷକୁ ଟ୍ରାକ୍ କରିବା ପାଇଁ ଏହି ସ୍ମାର୍ଟ ଇ ବିଟ୍ ସିଷ୍ଟମଟିକୁ ହରିୟାଣା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ଏବଂ ଏହି ସିଷ୍ଟମଟିକୁ ହରିୟାଣା ଚିଫ୍ ମିନିଷ୍ଟର ମନୋହର ଲାଲ ଖଟ୍ଟର ଲଞ୍ଚ କରିଛନ୍ତି। ତ ଏଠି ହରିୟାଣା କଥା ଆସିଲା, ତା ବିଷୟରେ ଆଉ କେତେଟା ପଏଣ୍ଟ ଦେଖିଦେବା। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ମନୋହର ଲାଲ ଖଟ୍ଟର ଏବଂ ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ଦେଖିବା ଏହାର ପରବର୍ତ୍ତୀ question, which state chief minister has announced to start initiative to promote full digital literacy in the state? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଠାକାର ସମସ୍ତଙ୍କୁ ଫୁଲ୍ ଡିଜିଟାଲ ଲିଟରେସି, ଡିଜିଟାଲ ସାକ୍ଷରତା ପ୍ରଦାନ କରିବା ଦିଗରେ ଇନିସିଏଟିଭ୍ ନେବାକୁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, କେରଳ। ସୋ କେରଳର ଚିଫ୍ ମିନିଷ୍ଟର ସେଠିକାର ସମସ୍ତ ଲୋକଙ୍କୁ ଡିଜିଟାଲ କ୍ଷେତ୍ରରେ ସ୍ୱାକ୍ଷର କରିବା ପାଇଁ ଷ୍ଟେପ୍ସ ନେବା ପାଇଁ ଘୋଷଣା କରିଛନ୍ତି। ସଠିକ୍ କେରଳ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। କେରଳର କ୍ୟାପିଟାଲ ହେଉଛି ଥିରୁବନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପିନରାଇ ବିଜୟନ ଏବଂ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଦେଖିବା ଏହାର ପରବର୍ତ୍ତୀ question, who won the 2022 Swiss Open tennis tournament? 2022ର Swiss open tennis tournament କିଏ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, କାସ୍ପର ରୁଡ୍। ସୋ 2022ର ସୁଇସ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ଜିତି ଯାଇଛନ୍ତି କାସ୍ପର ରୁଡ୍। ତ ସୁଇସ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଏହାର ଅରିଜିନାଲି ନେମ୍ ଥିଲା ସୁଇସ୍ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ସ। ଏହା 1898ରୁ ସୁଇଜରଲ୍ୟାଣ୍ଡର ଷ୍ଟାଡଠାରେ ଆୟୋଜିତ ହେଇ ଆସୁଛି। ତ 2022ର ଏହି ସୁଇସ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର ସିଙ୍ଗଲ୍ସ କ୍ଷେତ୍ରରେ ଜିତିଛନ୍ତି ନରୱେର କାସ୍ପର ରୁଡ୍ ଏବଂ ଡବଲ୍ସରେ ଜିତିଛନ୍ତି ବୋସ୍ନିଆ ହର୍ଜିଗୋଭିନାର ଟୋମିସ୍ଲାଭ ଏବଂ ପର୍ତ୍ତୁଗାଲର ଫ୍ରାନ୍ସିସ୍କୋ। ଦେଖିବା ଏହାର ପରବର୍ତ୍ତୀ question. Atulananda Goswami, who recently passed away, was a famous writer in which language? Atulananda Goswami, ଯାହାଙ୍କ ରିସେଣ୍ଟଲି ଦେହାନ୍ତ ହେଇଛି, ସେ କେଉଁ ଲାଙ୍ଗୁଏଜର ଜଣେ ପ୍ରସିଦ୍ଧ ରାଇଟର ଥିଲେ? ଏହାର ଆନ୍ସର ହେଉଛି ଅପସନ୍ ଡି, ଆସାମିଜ୍। ସୋ ପ୍ରସିଦ୍ଧ ଆସାମିଜ୍ ରାଇଟର ଅତୁଳାନନ୍ଦ ଗୋସ୍ୱାମୀଙ୍କର 87 ଇୟର୍ସ ଏଜ୍ରେ ତାଙ୍କର ଦେହାନ୍ତ। ସେ 2006 ମସିହାରେ ସେନେହ ଜରିର ଗନ୍ଥି ନାମକ ଏକ ନଭେଲ ପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ଦେଖିବା ଏହାର ପରବର୍ତ୍ତୀ question. Central Reserve Police Force or CRPF Raising Day is observed on which date? CRPF ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ସ୍ଥାପନ ଦିବସ କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ବି, 27 July. So 27 ଜୁଲାଇକୁ ଇଣ୍ଡିଆରେ CRPF ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ସ୍ଥାପନ ଦିବସ ଆକାରରେ ପାଳନ କରାଯାଏ। ତ 2022ର ଏହା CRPFର 84th, 84ତମ ରେଜିଂ ଡେ ବା ସ୍ଥାପନ ଦିବସ ଅଟେ। ତ 1939 ଜୁଲାଇ 27ରେ CRPF crown representatives police ଆକାରରେ ଏହା ସ୍ଥାପନ ହେଇଥିଲା। 1949 ଡିସେମ୍ବର 28ରେ CRPF act ଅନୁସାରେ ଏହାକୁ CRPରୁ CRPF ନାଁ ଦିଆଯାଇଥିଲା, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ନାମ ଦିଆଯାଇଥିଲା। ତ ଏଠି CRPF କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ତ CRPF ଏବେ କହିଲି, ଏହାର ପ୍ରଥମେ ଫାଉଣ୍ଡେସନ ହେଇଥିଲା 1939 ଜୁଲାଇ 27ରେ ଏଜ୍ କ୍ରାଉନ୍ ରିପ୍ରେଜେଣ୍ଟେଟିଭ୍ସ ପୋଲିସ ଏବଂ ଏହା ତାପରେ 1949 ଡିସେମ୍ବର 28ରେ Central Reserve Police Force, CRPF ଆକାରରେ ନାମିତ ହେଇଥିଲା। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ହେଉଛନ୍ତି କୁଲଦୀପ ସିଂ। ଦେଖିବା ଏହାର ପରବର୍ତ୍ତୀ question. World Hepatitis Day is observed on which date? World Hepatitis Day କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 28 ଜୁଲାଇ। ସୋ 28 ଜୁଲାଇକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHO ଦ୍ୱାରା ୱାର୍ଲଡ ହେପାଟାଇଟିସ୍ ଡେ ଆକାରରେ ପାଳନ କରାଯାଇଥାଏ। ସୋ ହେପାଟାଇଟିସ୍ ଯାହା ଲିଭରକୁ ଆଫେକ୍ଟ କରିଥାଏ, ଏହି ରୋଗ ବିଷୟରେ ଆୱାରନେସ୍ ସ୍ପ୍ରେଡ୍ କରିବା ପାଇଁ ୱାର୍ଲଡ ହେପାଟାଇଟିସ୍ ଡେ ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି "Bringing hepatitis care closer to you." So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.